ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକୁ ନେଇ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କେବେ ମିଳିବ ଟଙ୍କା, କେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ? ତ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ ସଠିକ୍ ଡେଟ୍ ମୁଁ ଆପଣଙ୍କୁ କହିବି। ତ ସେହି ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ଆସିବ। କନଫର୍ମ 100% ମୁଁ ଦେଇ କହୁଛି, ସେହି ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ। ଏବେ ଆସିଲା PM କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। PM କିଷାନ ସମ୍ମାନ ନିଧି ଯୋଜନାରେ ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି 15ତମ କିସ୍ତି। ତ ଫାଇନାଲି ଅଫିସିଆଲି ଏହାର ଅପଡ଼େଟ୍ ଆସିଯାଇଛି, ଏହି ତାରିଖରେ ହିଁ ମିଳିବାକୁ ଯାଉଛି PM କିଷାନର 15ତମ କିସ୍ତି ଟଙ୍କା। ଚାହିଁଲେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନିଜେ ହିଁ ଚେକ୍ କରିପାରିବେ। ତା ପୂର୍ବରୁ PM କିଷାନ ସମ୍ମାନ ନିଧି ଯୋଜନାରେ ଆସିଛି ଏକ ବଡ଼ ଅପଡ଼େଟ୍। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହାର ଅଫିସିଆଲରେ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି। ଚାହିଁଲେ ଆପଣମାନେ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିଛନ୍ତି ଏବଂ ଯାହାର eKYC ଫିଲେଟ୍ ରହିଛି, ସେମାନଙ୍କୁ କାଟିକି ନୂତନ ଲିଷ୍ଟ ଆସିଯାଇଛି। ଚାହିଁଲେ ସର୍ବପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜରିଆରେ ଆପଣମାନେ PM କିଷାନ ଟଙ୍କା ପାଉଥିଲେ, ସର୍ବପ୍ରଥମେ ଆପଣଙ୍କ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ତଳକୁ ସ୍କ୍ରଲ୍ କରିବେ। ଏଇ ଜାଗାରେ ଓଡ଼ିଶା ରହିଛି, ଓଡ଼ିଶା ଉପରେ ସିଲେକ୍ଟ କରିବେ। ନେକ୍ସଟ ନିଜ ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛେ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଉପରେ କ୍ଲିକ୍ କରିବେ। ଆମେ ଉଦାହରଣ ସ୍ୱରୂପ ଗୋଟେ ଜିଲ୍ଲା ଉପରେ କ୍ଲିକ୍ କରିଦେଲୁ। ନେକ୍ସଟ ଆପଣଙ୍କ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ବ୍ଲକକୁ ସିଲେକ୍ଟ କରୁଛନ୍ତି, ନେକ୍ସଟ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ, ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ତ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଆପଣଙ୍କ ଗାଁ ଆସିଯିବ, ତାହା ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ଏ ଜାଗାରେ ରହିଛି ଗେଟ୍ ରିପୋର୍ଟ। ତ ଫାଇନାଲି ଗେଟ୍ ରିପୋର୍ଟ ରହିଛି, ତ ଏହି ଜାଗାରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଛି ସମୟ ପ୍ରୋସେସିଂ ଚାଲିଲା ପରେ ଆପଣଙ୍କର ଗାଁରେ ଯାହା ବି ଲିଷ୍ଟ ଆସିଥିବ, ଅଲ୍ ଲିଷ୍ଟ ଶୋ କରିଯିବ। ତ ଏଇ ଜାଗାରେ ଆପଣଙ୍କୁ ନିଜ ନାଁକୁ ଦେଖିବାକୁ ପଡ଼ିବ। ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ତଲେ ଦେଖନ୍ତୁ, ଗୋଟିଏ ଲିଷ୍ଟରେ 50ଟି କ୍ୟାଣ୍ଡିଡେଟ୍ର ନାଁ ରହିଛି। ନୂତନ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ସାମିଲ କରାଯାଇଛି ଏବଂ ଯେଉଁମାନେ PM କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ କାଟି ଦିଆଯାଇଛି। ତେଣୁକରି ଆପଣମାନେ ସର୍ବପ୍ରଥମେ ଏହି ଲିଷ୍ଟକୁ ଆପଣମାନେ ଚେକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଯେଉଁମାନେ ଗୋଟିଏ କିସ୍ତି, ଦୁଇଟି କିସ୍ତି ପାଇକି ଆଉ ଟଙ୍କା ପାଉନି PM କିଷାନ ସମ୍ମାନ ନିଧି ଯୋଜନାରେ, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଲିଷ୍ଟ ସର୍ବପ୍ରଥମେ ଚେକ୍ କରିବେ। ଲିଷ୍ଟ ଚେକ୍ କଲା ପରେ ଆପଣଙ୍କର ଯଦି ନାଁ ରହିଛି, ତ ଆପଣଙ୍କର ପାଇବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଏମିତି ଲିଷ୍ଟ ଚେକ୍ କରନ୍ତୁ। ଲିଷ୍ଟ ଚେକ୍ କଲା ପରେ ଆଉ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯଦି ଆପଣଙ୍କ ଲିଷ୍ଟ ନାଁ ରହିଛି, ତାପରେ ଆପଣଙ୍କୁ ପୁଣି ନୋ your ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଫାଇନାଲି ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନୋ your ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ ଏବଂ ଗେଟ୍ ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ତ ଏବେ ଯଦି ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ସର୍ବପ୍ରଥମେ ଦେଖନ୍ତୁ, ଆପଣ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ନାଓ your registration ରହିଛି, ଆପଣମାନେ ନାଓ your ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନାଓ your ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଆପଣଙ୍କ ନିଜ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଏହି କ୍ୟାପଚାକୁ ଭରିକି ଗେଟ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଆପଣଙ୍କ ପାଖରେ ଏବେ କ'ଣ ରହୁଛି? ନିଜ ମୋବାଇଲ ନମ୍ବର ଥିଲେ ନିଜ ମୋବାଇଲ ନମ୍ବର ଭରନ୍ତୁ ଏବଂ ଏହି କ୍ୟାପଚା ଭରିକି ଆପଣମାନେ ଗେଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ରହୁଛି, ଆଧାର ନମ୍ବର ଭରିକି କ୍ୟାପଚା ଭରିକି ଆପଣମାନେ ଗେଟ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଏବେ ଦେଖନ୍ତୁ, ଫାଇନାଲି ଆମେ ଗୋଟିଏ ଆଧାର ନମ୍ବର ଭରିଦେଲୁ। ଆଧାର ନମ୍ବର ଭରି ସାରିଲା ପରେ ଦେଖନ୍ତୁ, କ୍ୟାପଚା ଭରିକି ଗେଟ୍ ମୋଡ଼୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ଆଧାର ନମ୍ବରରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଥିବ, ସେହି ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ସେହି OTP ଭରିକି ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରୁଛନ୍ତି, ତ ତାହେଲେ ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିବେ।
ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକୁ ନେଇ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କେବେ ମିଳିବ ଟଙ୍କା, କେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ? ତ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ ସଠିକ୍ ଡେଟ୍ ମୁଁ ଆପଣଙ୍କୁ କହିବି। ତ ସେହି ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ। କନଫର୍ମ 100% ମୁଁ ଦେଇ କହୁଛି, ସେହି ତାରିଖରେ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଗୋଟେ ଲାଇକ୍ କରୁଛନ୍ତି, ଆଗାମୀ ଟାଇମ୍ରେ ଭିଡ଼ିଓ ବନାଇବାକୁ ଆମକୁ ଆଗ୍ରହ ପ୍ରକାଶ କରିବ। ତେଣୁକରି ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କାରଣ ଜାଣିପାରିବେ କେଉଁ ଥର ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ କେଉଁ ତାରିଖରେ ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ, ଏବେ ନଜର ପକାଇବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଉପରେ। ଦେଖନ୍ତୁ, ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ କେବେ ଆସିବ? ତ ଫାଇନାଲି ଦେଖନ୍ତୁ, ବର୍ଷକ ତିନୋଟି କିସ୍ତିରେ ଆପଣଙ୍କୁ 2-2 ହଜାର କରି 6000 ଟଙ୍କା ଦିଆଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ତ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଯଦି ଆମେ ଦେଖିବା, ଦେଖନ୍ତୁ, 27 ଜୁଲାଇରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଥିଲା। ତ ଏବେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକ 4 ମାସରେ ଥରେ, ପ୍ରତ୍ୟେକ 4 ମାସରେ ଯଦି ଦେଖିବା, ତ ଆପଣମାନେ କେବେ ପାଇଥିଲେ ଟଙ୍କା? ଜୁଲାଇ 27ରେ ଆପଣମାନେ ପାଇଥିଲେ ଟଙ୍କା। ତ ଜୁଲାଇ ପରେ 4 ମାସ ଯଦି କାଟିଦେବେ, ଜୁଲାଇ ପରେ ଆପଣଙ୍କର ରହିଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ଏହାର କାରଣ ଆପଣମାନଙ୍କୁ ଅକ୍ଟୋବରରେ ମିଳିବ ନାହିଁ, ନଭେମ୍ବରରେ ହିଁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା। ତ ଏବେ ବି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, କେବେ ନଭେମ୍ବରର କେଉଁ ତାରିଖରେ ମିଳିବ ଟଙ୍କା? ତ ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ, ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆଉ ଗୋଟିଏ ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଯେବେ ଆସିଥାଏ, ତ ତାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ 15 ଦିନ ପୂର୍ବରୁ ରିଲିଜ୍ କରିଥାଏ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ଆଉ 27 ଜୁଲାଇ ରହିଛି। ତ ଏହିପରି ଆପଣଙ୍କର 15 ଦିନ ଆଗରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ନ ଆସିବା 15 ଦିନ ପୂର୍ବରୁ ଅଫିସିଆଲ ୱେବସାଇଟ୍ରେ ତା'ର ଅପଡ଼େଟ୍ ଦେଇଥାଏ। ଯଦି ଆମେ ଦେଖିବା, ଅକ୍ଟୋବରରେ ଯେଉଁମାନେ ଭାବୁଛନ୍ତି ଭୁଲ, ଅକ୍ଟୋବରରେ କୌଣସି କାରଣବଶତଃ ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ଆସିବ ନାହିଁ। ପୁରାପୁରି ଭୁଲ, ଅକ୍ଟୋବରରେ ଆସିବ ନାହିଁ। ଆପଣଙ୍କ ନଭେମ୍ବରରେ ହିଁ ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିବ। ତ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଚେକ୍ କରିପାରିବେ। ତ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଡେଟ୍ ଆନାଉନ୍ସ କରାଯାଏ ନାହିଁ। ତ ଖୁବ୍ ଶୀଘ୍ର ନଭେମ୍ବର 15 ଠାରୁ ଆପଣମାନେ ଦେଖିପାରିବେ, ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଡେଟ୍ ରିଲିଜ୍ ହୋଇଯିବ। ଯଦି ଆମେ ଦେଖିବା, ସଠିକ୍ ଡେଟ୍ ଯଦି କହିବା, ତ ଆପଣଙ୍କର ଯେଉଁଟାକି 27ରୁ 30 ତାରିଖ ଭିତରେ ହିଁ, ନଭେମ୍ବର 27ରୁ 30 ତାରିଖ ଭିତରେ ହିଁ। ମୁଁ ଆପଣଙ୍କୁ କେବଳ ତିନିଟି ଡେଟ୍ ଦେଇଛି, 27, 28, 29, 30 ଭିତରେ ହିଁ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ତ ଅନ୍ୟ କୌଣସି